ତୁ ଗୋଟେ କଥା ମନେ ରଖ, ସେ ସୁଦୀପ ସହିତ ଆଜିଠାରୁ ମୋର କୌଣସି ସମ୍ପର୍କ ନାହିଁ।
ନେହା ନାନୀ, ସମୀରକୁ ବେଦି ପାଖକୁ ନିଅ।
ହଉ ବାରିକେ ଆସିଲ, ଦିଅ ଆଞ୍ଜୁଳା ଦିଅ, ଦେଖା ଗୁଆଟା ଥୁଅ। ଚାଲ।
ଦେଖ ମାନିନୀ, ମୁଁ ଆଗରୁ କହିଥିଲି, ଏବେ ମନେ ପକେଇ ଦଉଛି, ଏ ବାହାଘରରେ ଯଦି ମୋ ରେସ୍ପେକ୍ଟର ଆଞ୍ଚ ଆସେ, ମୁଁ କାହାରିକୁ ବି ଛାଡ଼ିବିନି।
ସୁଦୀପକୁ ଏମାନେ ଏତେ ଖୋଜୁଛନ୍ତି, ସୁଦୀପ ନନ୍ଦିନୀ ସହିତ ପହଞ୍ଚିଲା ପରେ କ'ଣ ହବ? ଏପଟେ ମାନିନୀଙ୍କ ମାଙ୍କର ଆକ୍ସିଡେଣ୍ଟ କଥା, ମାନିନୀ ଏତେ ସବୁ ଟେନସନ୍ କେମିତି ଉଠେଇବେ? ହେ ଭଗବାନ, ପ୍ଲିଜ୍ ସେଭ୍ ମାନିନୀ, ପ୍ଲିଜ୍।
ଓಂ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳଂ ଗରୁଡ଼ଧ୍ୱଜ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟ ସର୍ବକାର୍ଯ୍ୟେଷୁ ମାଧବ, ସର୍ବକାର୍ଯ୍ୟେଷୁ ମାଧବ, ସର୍ବକାର୍ଯ୍ୟେଷୁ ମାଧବ। ଜଳಂ ସ୍ଥିତା ମେଘା ସିନ୍ଧୁ ସାଗର ନିମଗ୍ନାಂ।
କ'ଣ କରୁଥିଲ? ବାହା ହେବା ପାଇଁ ଇଚ୍ଛା ନାହିଁ ନା କ'ଣ?
ତମେ ଟିକେ ଚୁପ୍ ରୁହ, ମତେ ଏବେ କିଛି କୁହନି।
କ'ଣ ହେଇଛି କହୁନ?
ମୋ ଘରେ ବର୍ତ୍ତମାନ ଯୋଉ ଭଳିଆ ପାଲା ଚାଲିଛି, ମୋର ବିଲକୁଲ ଇଚ୍ଛା ହଉନି ବାହା ହେବାକୁ। ସବୁ ଛାଡ଼ି ଛୁଡ଼ି ପଳେଇ ଯିବାକୁ ଇଚ୍ଛା ହଉଛି।
ପାଲା? କି ପାଲା ଚାଲିଛି?
ସେ ସୁଦୀପଟା ବେଇମାନ କଲା। ମୋ ଭାଇ ହେଇ ମୋ ପାଖରେ ରହିଲାନି, କୁଆଡ଼େ ଯାଇ ବାହାରେ ବୁଲୁଛି।
କ'ଣ?
ଓମ ହରି ଓମ ପରମୟାରମ୍ଭ ଶୁଭାୟ ଭବନ୍ତୁ ଶୁଭାଂ ଭବନ୍ତୁ ଶୁଭାଂ ଭବନ୍ତୁ ଶୁଭାନି ଭବନ୍ତୁ। ଓମ ସୁମୁଖ ସୈକଦନ୍ତସ୍ୟ କପିଳ ଗଜକର୍ଣ୍ଣ କଲମ୍ବୋଦରସ୍ୟ ବିକଟ ବିଘ୍ନନାଶ ବିନାୟକସ୍ୟ ନମ୍ନି ସ୍ଥିତା ମେଘା ସିନ୍ଧୁ ସାଗର ନିମଗ୍ନା କୁକ୍ଷौ ସମୁଦ୍ରା କୁମାର।
ବେଦୀ ପାଖକୁ ଚାଲ।
ବେଦି ପାଖକୁ ନୁହଁ, ଏଠି ଆସ।
ଶୁଣ, କ'ଣ ହେଲା?
ମୁଁ ତମକୁ ସିଧା ପଚାରିବି, ମତେ ସିଧା ଉତ୍ତର ଦବ। ସୁଦୀପ କୋଉଠି ଅଛି? ତମେ ଶୁଣି ପାରିଲନି? ସେପଟେ ସମୀର କଣ କହିଲା ଜାଣି ପାରିଲନି? ସୁଦୀପ ଯଦି ମତେ କହିକି ଜାଣିନି, ସେଥିପାଇଁ ଦୋଷୀ ମୁଁ। ମା ଯଦି ବାହାଘରକୁ ଆସିନି, ସେଥିପାଇଁ ଦୋଷୀ ମୁଁ। ସବୁ ଜିଦ୍ କଲା ବୋଲି ମୁଁ ବାହାଘର ପାଇଁ ଆଗେଇଲି, ସବୁ କାମ ଦାମ ନିଜେ ମୁଣ୍ଡେଇଲି। ତାପରେ ବି କହିଦେଲା, କହିଲା ଯାହା ବି ଘଟୁଛି ସେଇଥିପାଇଁ ଦୋଷୀ ମୁଁ। ପ୍ଲିଜ ମତେ କୁହ ସୁଦୀପ କୋଉଠି ଅଛି, ପ୍ଲିଜ।
ସୁଦୀପ ଆସିବ, ତମେ ଚିନ୍ତା କରନି।
ଆସିବ? କେତେବେଳେ ଆସିବ?
ସୁଦୀପ ଆସିବ, କିନ୍ତୁ କେତେବେଳେ ଆସିବ, କେମିତି ଆସିବ ସେ କଥା ମୁଁ କହିପାରିବିନି।
ମୁଁ ସବୁ ଜାଣିପାରୁଛି ସିଦ୍ଧାର୍ଥ, ତମେ ମତେ ଆଭଏଡ କରୁଛ, ମତେ ମିଛ କହୁଛ। ସିଦ୍ଧାର୍ଥ,
ମାନିନୀ ମ୍ୟାଡ଼ାମ, କ'ଣ ହେଇଛି? ଆପଣ ଏମିତି ଅପସେଟ୍ ଲାଗୁଛନ୍ତି, କିଛି ଅସୁବିଧା ହେଇଛି କି? ମାନିନୀ ମ୍ୟାଡ଼ାମ, ପ୍ଲିଜ୍ ପ୍ଲିଜ୍ ଆପଣ ମନ ଦୁଃଖ କରନ୍ତୁନି,
ଅର୍ଜୁନ ବାବୁ, ମା ବାହାଘରକୁ ଆସିପାରିଲାନି, ସେପଟେ ସୁଦୀପ କୁଆଡ଼େ ଯାଇଛି କେହି ଜାଣିନାହାନ୍ତି, ଏପଟେ ସମୀର ଘରୁ କେହି ଆସିନାହାନ୍ତି ବୋଲି ମନ ଦୁଃଖ କରୁଛି, ତା ସହିତ ବିରକ୍ତ ହଉଛି। ମୁଁ କ'ଣ କରିବି କିଛି ବୁଝିପାରୁନି।
ରିଲାକ୍ସ। ଦେଖନ୍ତୁ, ବାହାଘର ମାନେ ଏମିତି ଇମୋସନାଲ କେସ୍ ନିହାତି ଭାବରେ ହେବ, ଅଘଟଣ ଘଟିବ, ସମସ୍ତେ ମନ ଦୁଃଖ କରିବେ, ଗଣ୍ଡଗୋଳ, ଏସବୁ ଅତ୍ୟନ୍ତ ମାଇନର କେସ୍। ଏସବୁ ଘଟଣା ଘଟିବା ଅତ୍ୟନ୍ତ ସ୍ୱାଭାବିକ କଥା।
ହଁ ମାନିନୀ ମ୍ୟାଡ଼ାମ୍, ଆପଣ ପ୍ରଥମ ଥର ପାଇଁ ଏ କାମ କରୁଛନ୍ତି ତ, ସୋ that disturb feel କରୁଛନ୍ତି।
ହଁ, ତେଣୁ ଆପଣ ଆଦୌ ବ୍ୟସ୍ତ ହୁଅନ୍ତୁନି। ହଁ, ମୁଁ ଆପଣଙ୍କୁ କହିବାକୁ ଆସିଥିଲି, ସେପଟେ ସବୁ କାମ ଅଲମୋଷ୍ଟ ଠିକ୍ଠାକ୍ ଚାଲିଛି।
Thank you,
ଆପଣ ସେପଟ ପାଇଁ ଆଦୌ ବ୍ୟସ୍ତ ହେବେନି। ଯେପର୍ଯ୍ୟନ୍ତ ବାହାଘର କାମ ନ ସରିଛି ମୁଁ ଏଠୁ ଛାଡ଼ି କୁଆଡ଼େ ଯିବିନି। ଓକେ,
ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସତ କଥା ହେଲା, ଆପଣମାନେ ଅଛନ୍ତି ବୋଲି ବହୁତ ଗୁଡ଼ିଏ ଜିନିଷ ମ୍ୟାନେଜ୍ ହେଇଯାଉଛି। ଆପଣ ନଥିଲେ ମୁଁ ବହୁତ ହଇରାଣ ହେଇଥାନ୍ତି।
ସରିଗଲା, ଥାଉ, ଆଉ ଆପଣ ମୋତେ ଏତେ ଧନ୍ୟବାଦ ଦିଅନ୍ତୁନି। ଚାଲନ୍ତୁ ସେପଟେ ବେଦୀ ପାଖକୁ ଯିବା, ବାହାଘର କାମ ଦେଖିବା, ଆସନ୍ତୁ।
ହଁ, ଆପଣ ଚାଲନ୍ତୁ, ମୁଁ ଆସୁଛି।
ଓಂ ପ୍ରଜାପତୟେ ସ୍ୱାହା। ଏଦଂ ପ୍ରଜାପତୟେ ଓಂ ପ୍ରଜାପତୟେ କୁଖौ ସମୁଦ୍ରାଚତ୍ୱାର ତସ୍ମୈ ତ୍ୱୟାତ୍ମନେ ନମଃ। ସୂର୍ଯ୍ୟ ସମାଙ୍ଗାରକଜ୍ଞ ଶିବା ଶୁକ୍ରାର୍କିରାହବ କେତୁରେତେ ପ୍ରୟଚ୍ଛନ୍ତୁ ମମାୟୋର୍ବଳମୁତ୍ତମं ସ୍ୱାହା। ଏଦଂ ଆଦିତ୍ୟାଦିନବଗ୍ରହଭ୍ୟୋ ସିନ୍ଧୁ ସାଗର ନିମଗ୍ନାಂ କୁଖौ ସମୁଦ୍ରାଚତ୍ୱାର ତସ୍ମୈ ତ୍ୱୟାତ୍ମନେ ନମଃ। ସୂର୍ଯ୍ୟ ସମାଙ୍ଗାରକଜ୍ଞ ଶିବା ଶୁକ୍ରାର୍କିରାହବ କେତୁରେତେ ପ୍ରୟଚ୍ଛନ୍ତୁ ମମାୟୋର୍ବଳମୁତ୍ତମं।
ମୋ କଥା ସରିନଥିଲା, ଚାଲି ଆସିଲ କ'ଣ ପାଇଁ? କୁହ, ସୁଦୀପ କୋଉଠି ଅଛି?
ଯେତିକି ଯାହା ଜାଣିଥିଲି ସବୁ ତ ତମକୁ କହିଲି, ଏବେ ପୁଣି କ'ଣ?
ଦେଖ, ତମେ ସବୁ ସତ କହିନ। ସତ କୁହ, ସୁଦୀପ କୋଉଠି ଅଛି? ତମେ ଯଦି କହିବନି ତାହେଲେ ମନେ ରଖ, ଜୀବନ ସାରା ମୁଁ ଆଉ କେବେ ତମ ସାଙ୍ଗେ କଥା ହେବିନି। ତମେ ବୋଧେ ଚାହୁଁନ ସୁଦୀପ ଏଠିକୁ ଆସୁ ବୋଲି, ତା ଭାଇର ବାହାଘର ଆଟେଣ୍ଡ କରୁ ବୋଲି।
ମାନିନୀ ଏତେ ବଡ଼ କଥା କହିଦେଲେ, ମୁଁ ବର୍ତ୍ତମାନ ସତ କଥା କହିବାକୁ ବାଧ୍ୟ।
ଆକ୍ଚୁଆଲି ସୁଦୀପ।
ଅପା, ମୁଁ ଏଇଠି।
ଏପର୍ଯ୍ୟନ୍ତ କୋଉଠି ଥିଲୁ? ହଁ, କୁଆଡେ ଯାଇଥିଲୁ ତୁ? ତୋ ଭାଇର ବାହାଘର, ତୋର କଣ ଡ୍ୟୁଟି ନାହିଁ? ଘରେ ରହିବି, ସମସ୍ତଙ୍କୁ ସାହାଯ୍ୟ କରିବି। ଚୁପ୍ ଚୁପ୍ କଣ ପାଇଁ ହେଇଛୁ? ତୁ ଜାଣିଛୁ ସମୀର କଣ କହୁଥିଲା? କହୁଥିଲା ସେ ବେଦୀକୁ ଯିବନି, ବାହା ହବନି, ଖାଲି ତୋ ପାଇଁ, କାରଣ ତୁ ନାହୁଁ ବୋଲି। ଆଉ କେତେ କଷ୍ଟରେ ବୁଝିଲି, ତାପରେ ବେଦୀକୁ ଆଣିଲି।
ଅପା, ସରି,
ସରି କହିଲେ ହବନି ସୁଦୀପ, ଅଦ୍ଭୁତ ପିଲା ତୁ। ଏ ପାଖକୁ ବାହାର କୁଆଡେ ଗଲେ ମତେ ଜଣେଇକି ଯାଉ। ତୁ ଏତେ ସମୟ ହେଲାଣି ବାହାରେ ଅଛୁ, ଥରେ ଭାବିଲୁନି ଅପାକୁ ଜଣେଇଦେବାଟା ଠିକ ହବ ବୋଲି? ଫୋନ ଥରେ କରିଥିଲେ ହେଇନଥାନ୍ତା? ତତେ ବାରମ୍ବାର ଫୋନ ଲଗାଉଛି, କେତେବେଳେ କହୁଛି ନଟ୍ ରିଚେବଲ, କେତେବେଳେ କହୁଛି ସୁଇଚ୍ ଅଫ୍, କେତେବେଳେ ଲାଗିଲେ ତୁ ଫୋନ ଉଠଉ। ଥରେ ଚିନ୍ତା କରୁଛୁ ଆମେ ସମସ୍ତେ କେତେ ଟେନସନରେ ଥିବୁ ବୋଲି? ହଁ,
ମୁଁ ସବୁ ଜାଣିଛି ଅପା। ମୁଁ ତତେ ମୁଁ
ଥାଉ, ତୋର ଆଉ କିଛି କହିବା ଦରକାର ନାହିଁ। ଶୀଘ୍ର
ତଟ ବିପିନ ସଙ୍ଗୀତ
ଦେଖେ କିଏ ଆସିଲାଣି ଏପଟେ, ଏବେ ଯାହା କହିବା କଥା କହ।
ତାକୁ ନେଇକି ଏଠୁ ପଳା। ମୋର ତା ସହିତ କିଛି କଥାବାର୍ତ୍ତା ନାହିଁ, ନା ସିଏ ମୋ ଭାଇ ନା ମୁଁ ତା ଭାଇ। ପଳା ତାକୁ ନେଇକି ମୋ ଆଖି ଆଗରୁ।
ଶୁଣିଲୁ ତ କ'ଣ କହୁଛି ସିଏ?
ମୋ ଭାଇଟା ପରା, ରାଗନା ପ୍ଲିଜ।
ଛାଡ଼ ମତେ। କ'ଣ ଭାବୁଛୁ ତୁ ନିଜକୁ ନିଜ? ହଁ, କ'ଣ ଭାବୁଛୁ ତୁ? ଏଠି ତ ବଡ଼ ଭାଇର ବାହାଘର ହଉଛି, ତୁ ଏଠି ରହିବା କଥା, କିନ୍ତୁ ତୁ କ'ଣ କଲୁ? ତୁ ଯାଇ ବାହାରେ ବୁଲୁଛୁ। ବୁଲୁଥିଲୁ ତ ବୁଲୁଥିଲୁ, କ'ଣ ପାଇଁ ଆସିଛୁ ପୁଣି? ପଳା, ଦରକାର ନାହିଁ ମୋର, ପଳା। ଯୁଆଡ଼େ ଯାଇଥିଲୁ ସିଆଡ଼େ ଯା।
ଛାଡ଼ ଛାଡ଼, ସାନ ଭାଇଟା ପରା, କ୍ଷମା କରିଦେ, କ୍ଷମା କରିଦେ।
ମୁଁ କ୍ଷମା କରିପାରିବିନି, ଯା ପଳା ଏଠୁ। ମୋ ବାହାଘରରେ ଅନିଷ୍ଟ ହବ, ପଳା। ଏଇ ରହିଲୁ, ଇଆଡ଼େ ଆ। କ'ଣ କିରେ, ବାହାଘର ମୋର, ଦେଖିଲା ବେଳକୁ ହିରୋ ବିଷୟରେ ତୁ କ'ଣ ପାଇଁ? ଆଁ, ଆରେ ତୁ ମୁହଁ କାହିଁ ଏମିତି ଶୁଖେଇଦେଲୁ? ମୁଁ ତତେ ଏମିତି ମଜାରେ କହିଲି, ମନ ଦୁଃଖ କର ନା।
ହଁ, ମୁଁ ଅଛି ଏଇଠି, କୁଆଡ଼େ ଯାଏନି।
ରମା ଶମ୍ଭୁ ବ୍ରହ୍ମା ସୁରପତି।
କଣ ହେଲା କହୁନୁ?
ହଁ, ମୁଁ ବାହା ହେଇଯାଇଛି।
କଣ କହିଲୁ?
ହଁ ଅପା, ମୁଁ ତତେ କି ଘରେ କାହାକୁ ନ ଜଣେଇ ଆଜି ଗୋଟେ ମନ୍ଦିରରେ ବାହା ହେଇଯାଇଛି।
ହଁ ଅପା,
ତୁ ବାହା ହେଇଗଲୁ ମତେ ନ ଜଣେଇ, ମା ଘରେ ଥାଇ କାହାକୁ କିଛି ନ କହି ବାହା ହେଇଗଲୁ।
ମତେ କ୍ଷମା କରିଦେ, ମୋର ଭୁଲ ହେଇଛି।
ଆଚ୍ଛା, ଟୋକାଟା ତାହେଲେ ଏଇ ହାଲୋ ହାଇ କରିବାକୁ ଯାଇଥିଲା।
କହିଲି ପରା ଅପା, ମୋର ଭୁଲ ହେଇଯାଇଛି, ପ୍ଲିଜ କ୍ଷମା କରିଦେ।
ଚୁପ୍, ତୁ ମୋର ସେଇ ଭାଇ ନା ଯାହାକୁ ବାଡ଼େଇବା ବହୁତ ଦୂରର କଥା, ମୁଁ ଆଜି ପର୍ଯ୍ୟନ୍ତ ପଦାଟିଏ ବି କିଛି କହିନି। ତୁ ମୋର ସେଇ ଭାଇ ନା ଯିଏ ମୋ ହାତ ନ ଧରିଲେ ରାତିରେ ଶୋଇପାରେନି, କାଳେ ତୁ ନିଦରେ ଉଠି କୁଆଡେ ଚାଲିଯିବୁ, ମୁଁ ମୋ ଗୋଡରେ ତୋ ଗୋଡକୁ ଛନ୍ଦି ଦଉଥିଲି। ତୁ ମୋର ସେଇ ଭାଇ ନା? ଆଜି କାହାକୁ କିଛି ନ ଜଣେ ତୁ ଏତେ ବଡ କାମ କରିପାରିଲୁ କେମିତି?
ମତେ ଅପା କ୍ଷମା କରିଦେ ପ୍ଲିଜ, ପ୍ଲିଜ କ୍ଷମା କରିଦେ। ମତେ ଯାହା ଦଣ୍ଡ ଦବା କଥା ଦେ, କ୍ଷମା ପ୍ଲିଜ ଅପା, ପ୍ଲିଜ ଅପା, ପ୍ଲିଜ।
ପ୍ଲିଜ ସୁଦୀପକୁ କ୍ଷମା କରିଦିଅ।
ଚୁପ୍ କର, ଚୁପ୍ କର। ତମେ ସବୁ ଜାଣିଥିଲ, ଜଣେଇଲନି କଣ ପାଇଁ? ତୁ ଯାହା କରିଛୁ ସୁଦୀପ, ମୁଁ ତତେ କେବେ ବି କ୍ଷମା କରିବିନି, କେବେ ବି କ୍ଷମା କରିବିନି।
ଏ ଅପା, ଏ ଅପା, ମୁଁ ତତେ କହିବାକୁ ଚାହିଁଥିଲି, ଥରେ ନୁହେଁ ଅନେକ ଥର। ସେପଟେ ଏତେ ପ୍ରୋବ୍ଲେମ ଥିଲା, ମୁଁ କହିପାରିଲି। ତୁ ମତେ ଦଣ୍ଡ ଦେବା କଥା ଦେ, ମୁଁ ରାଜି ଅଛି, ହେଲେ ମୋ ଉପରେ ତୁ ରାଗିବୁନି କି ଅଭିମାନ କରିବୁନି ଅପା। ମତେ କ୍ଷମା କର, ମତେ କ୍ଷମା କରିଦେ।
ଆଚ୍ଛା, ଏଇ ପାଲା ଚାଲିଛି ତାହେଲେ। ରୁହ, ମୁଁ ଏବେ ଲୋକଙ୍କ ଆଗରେ ଏ ଘଟଣାଟାକୁ ଏମିତି ହାଏ ହାଲୋ କରିବି ଯେ ଯେମିତି ସମସ୍ତେ ଏ ବାହାଘରକୁ ବାଏ ବାଏ କହି ଚାଲିଯିବେ। ଶୁଣ ଶୁଣ ଶୁଣ, ସମସ୍ତେ ଶୁଣ। ସମୀର ତୁ ଶୁଣ, ସୁନୈନା ତମେ ବି ଶୁଣ, ସମୁଦି ତମେ ବି ଶୁଣ। ଏ ନନା, କେତେ ହାଲ ହାଇ କରୁଛ? ଆମ ଘରକୁ ଗୋଟେ ବଡ ଖୁସି ଖବର ଆସିଛି। ସମୀର ସୁନୈନାର ବାହାଘର ଏଠି ତ ହଉଛି, ସେଇଟା ଆମର ଖୁସି। ତା ସାଙ୍ଗରେ ଗୋଟେ ଜବରଦସ୍ତ ଖୁସି ଖବର ଆସିଛି।
ଖୁସି? କି ଖୁସି ନାନୀ? ତମେ ଏମିତି ପାଗଳିଙ୍କ ଭଳିଆ କ'ଣ ହଉଛ?
ଆରେ ରହ, ଶୁଣୁ ତ ଆଗ ମୁଁ କଣ କହୁଛି। ତମ ଦି ଜଣଙ୍କର ବାହାଘର ଏଇଠି ହଉଛି, ଆଉ ଡବଲ ଖୁସି ହଉଛି ସୁଦୀପ ଆଉ କାହାକୁ ମନ୍ଦିରରେ ବାହା ହେଇକି ଗୋଟେ ବୋହୂ ନେଇକି ଆସିଛି।
Excuse me, Mister Pratap. Situation ଅନୁସାରେ କେମିତି ଖେଳ ଖେଳାଯାଏ ସେଇଟା ଆପଣଙ୍କୁ ବେଶ ଭଲ ଭାବରେ ଜଣା। You are a good player, but Arjun is the best. Real game ଏବେଠୁ ଷ୍ଟାର୍ଟ ହବ and your countdown starts now.